ପୋଲିସ ଚାକିରି କଲେ ଅନେକ ଚ୍ୟାଲେଞ୍ଜ ଆସେ। ପ୍ରତି ମୁହୂର୍ତ୍ତରେ ବଦଳିଯାଏ ପରିସ୍ଥିତି। ଏବେ ଏଠି ତ ଆଉ ଟିକକୁ ସେଠି। ଏସବୁ ଭିତରେ ନିଜକୁ ସବୁବେଳେ ଶକ୍ତ କରି ରଖିବାକୁ ପଡ଼ିଥାଏ ଜଣେ ପୋଲିସଙ୍କୁ। ବଡ଼ କଠିନ ତାଙ୍କ କାମ। ହେଲେ ପେସା ସହ ନିଶା ମିଶିଗଲେ ସବୁ କାମ ସରଳ ହୋଇଯାଏ। ଏ ଯେମିତି ଆପଣ ଦେଖୁଛନ୍ତି ଏ ବ୍ୟକ୍ତିଙ୍କୁ, ପେସାରେ ସେ ଜଣେ ପୋଲିସ, ହେଲେ ନିଶା ତାଙ୍କର ସଙ୍ଗୀତ ପ୍ରେମ। କେବଳ ସେତିକି ନୁହେଁ, ପଶୁ ପ୍ରେମ ବି ତାଙ୍କର ବଡ଼ ଅଜବ। ଇଏ ହେଉଛନ୍ତି ବେଗୁନିଆ ଥାନାର ଜଣେ କାର୍ଯ୍ୟରତ ପୋଲିସ ଅଧିକାରୀ ସରୋଜ କୁମାର ସେନାପତି। ଟିକେ ଓଲମ ବିଲମ ହେଲେ ସତରେ ସେ ବଜାଇ ଦିଅନ୍ତି ବଇଁଶୀ। ହେଲେ ଶାନ୍ତ ମନରେ ନିଜ ନିଶା ଭିତରେ ଅନେକ ସମୟରେ ସେ ହଜାନ୍ତି। ଦେଖୁଛନ୍ତି, ପାଖରେ ସେ ରଖିଛନ୍ତି 200ରୁ ଉର୍ଦ୍ଧ୍ୱ ବଇଁଶୀ। ନିଶା ଏମିତି ଯେ ନିଜେ ହାତରେ ତିଆରି କରିଛନ୍ତି ବଇଁଶୀ। ପୋଲିସ ଅଧିକାରୀ ଜଣକ ଏକାଧାରରେ ବଜାଇ ପାରନ୍ତି ବଇଁଶୀ, ତବଲା, ଢୋଲ, ତା ସହ ଏକା ସାଙ୍ଗରେ ଗୀତ ବି ଗାଇପାରନ୍ତି।
ଭଙ୍ଗୀ ଭଙ୍ଗୀରେ ମୁରଲୀ ବଜାଇ ଡାକୁଛନ୍ତି ଆସ ଆସ ରାଧିକା, କାହିଁ ଗଲେ, କାହିଁ ଗଲେ, କାହିଁ ଗଲେ ମୁରଲୀ।
ବ୍ୟସ୍ତ ଜୀବନର ଅନେକ ଜଞ୍ଜାଳ ଭିତରୁ ସମୟ କାଢ଼ିବା ଆମ ପାଇଁ କାଠିକର ପାଠ ହେଉଥିବା ବେଳେ ପୋଲିସ ଅଧିକାରୀ କେମିତି ଏତେ ସବୁ ଏକାଠି ବାନ୍ଧି ରଖିପାରିଛନ୍ତି ଜାଣିବା ପାଇଁ ତାଙ୍କୁ ଭେଟିଥିଲେ ଆମ ବେଗୁନିଆ ପ୍ରତିନିଧି ଦୁର୍ଗାପ୍ରସାଦ ଦାସ। ସବୁବେଳେ କାର୍ଯ୍ୟକୁ ଯିବା ପୂର୍ବରୁ ମନକୁ ଶାନ୍ତ କରିବା ପାଇଁ କିଛି ସମୟ ବଜାନ୍ତି ସେ ବଇଁଶୀ। ପୁଣି କାମ ସାରି ଫେରିବା ପରେ ଅନ୍ୟ ବାଦ୍ୟଯନ୍ତ୍ର ବି ବଜାଇ ନିଜକୁ ଅବସାଦମୁକ୍ତ ରଖନ୍ତି। ଡୁବି ତାବଲା, ମୃଦଙ୍ଗ, ପଖାଉଜ ଆଦି ବାଦ୍ୟଯନ୍ତ୍ର ତାଙ୍କ ହାତର ଯାଦୁରେ ସତେ କି କଥା କୁହେ। ଆମେ ନଜର ଦେଲୁ, ବାବୁଙ୍କର ଖାଲି ସଙ୍ଗୀତ ପ୍ରେମ ନାହିଁ, ବୁଲା କୁକୁର ଏବଂ ବିଲେଇ ମଧ୍ୟ ତାଙ୍କର ପ୍ରିୟ। ସରୋଜ କୁମାର ଟିକିଏ ଡାକିଦେଲେ ଧାଇଁ ଆସନ୍ତି ଏହି ପଶୁମାନେ। ତାଙ୍କ ପାଖରେ କୁକୁର ଆଉ ବିଲେଇ କେହି କାହାର ଶତ୍ରୁ ନୁହନ୍ତି, ବରଂ ସମସ୍ତେ ମିତ୍ର ଭଳି ରହୁଛନ୍ତି। ବେଗୁନିଆ ଥାନାର ଏଏସ୍ଆଇ ଭାବେ କାର୍ଯ୍ୟରତ ସରୋଜ କୁମାର ସେନାପତିଙ୍କ ଘର ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ଇନ୍ଦିପୁର ଅଞ୍ଚଳରେ। ତାଙ୍କୁ ରହିବାକୁ ହୁଏ କାର୍ଯ୍ୟରତ ଏଇ ସରକାରୀ ବାସଭବନରେ। ଏଠି ନିଜର ସାଥୀ ସେ କରିନେଇଛନ୍ତି ସଙ୍ଗୀତ ଆଉ ଏହି ପଶୁମାନଙ୍କୁ। କାହାର ଦୁଃଖ ସହିପାରୁନଥିବା ଭଳି ଜଣେ ଅଧିକାରୀ ହେଉଛନ୍ତି ସରୋଜ କୁମାର। ଏମାନଙ୍କ ଖାଇବା ପିଇବା ସହିତ ଦେହମୁଣ୍ଡ କଥା ବି ସେ ବୁଝନ୍ତି। ସବୁଠାରୁ ଆଶ୍ଚର୍ଯ୍ୟ କଥା, ନିଜେ ଆମିଷ ଖାଆନ୍ତି ନାହିଁ, ହେଲେ ଏମାନଙ୍କୁ ଆମିଷ ରୋଷେଇ କରି ଖୁଆଇ ଦିଅନ୍ତି।
ସାଧାରଣତଃ ଆମ ଗାଁ ମାନଙ୍କରେ ଯାତ୍ରା ପାର୍ଟି ଥିଲା। ମ୍ୟୁଜିକ୍ ପ୍ରତି ପିଲାବେଳୁ ଆଗ୍ରହ ଥିଲା। ପ୍ରଥମେ ଫ୍ଲୁଟ୍ ବଜେଇଲା, ଗାଁରେ ମନା କଲେ, ଘରେ ବି ମନା କଲେ, କହିଲେ ତ ଏଇଟା କ'ଣ ବଜାଉଛୁ, ତାର ଗୋଟିଏ ପାଇପାରିନି। ବୁଲାବୁଲି ପୁରୀରେ ପାଠ ପଢ଼ିଲି। ଆମ ଆରାଧ୍ୟ ଦେବତା ଜଗନ୍ନାଥ, ଆମ ତ ପୁରୀ ଜିଲ୍ଲା, ଜଗନ୍ନାଥଙ୍କର ପ୍ରତି ଆମର ଗୋଟେ ଗଭୀର ଥିଲା। ତାପରେ ସଙ୍ଗୀତ ପ୍ରତିଷ୍ଠାନ ଆମର ଦୋଳମଣ୍ଡପ ସାହିରେ ଅଛି। ସେଠି ଆମର ସବୁ ମହାନ ମହାନ ଗୁରୁ ଥିଲେ ସବୁ ସେତେବେଳେ, ଶଙ୍କର ସାହୁ, ଭୋଳାନାଥ ରାୟ, ଗୁରୁ ଗଙ୍ଗାଧର ପ୍ରଧାନ ମରିଗଲେଣି, ସବୁ ଓଡ଼ିଶୀ କହୁଥିଲେ। ଆମେ ତ ରବିବାର ଦିନ ଯାଉ, ଦିନ 2ଟା ରାତି 2ଟା କେତେବେଳେ ହେଇଯାଏ ଆମେ ଜାଣିବୁନୁ। ତାପରେ 4 ବର୍ଷ ଶିଖିଲା ପରେ ଏଠି ଭୁବନେଶ୍ୱର ଚାକିରି ପାଇଲି। ଭୁବନେଶ୍ୱର ଚାକିରି ପାଇଲି, ଚାକିରି ଜୀବନ ଟୋଟାଲ ଛାଡ଼ିଦେଲି। ଆଉ ଭୁବନେଶ୍ୱର ରହିଲା ପରେ ଆଉ ଗୋଟେ ସମୟ ପାଇଲାନି, ବ୍ୟସ୍ତବହୁଳ ଜୀବନ, ସେକ୍ରେଟାରୀ, ଟ୍ରାଫିକ୍, ଏସବୁ ବିଭିନ୍ନ ପ୍ରକାର ବିଜି ଅର୍ଗାନାଇଜେସନ୍ କାମ କରିକି ବହୁତ ସମୟ ଲସ୍ ହେଇଗଲା। ଆଉ ସମୟ କ'ଣ, ସମୟରେ ଯେତେବେଳେ ଯେତେ ରାତିରୁ ଗଲେ ବି ଭୋରୁ ନିଦ ଭାଙ୍ଗିଯାଏ। ଭଗବାନ ଗୋଟେ ଜଗନ୍ନାଥଙ୍କ ଜଣାଣ ବଜେଇକି ବୁଲିବି, ନହେଲେ ଆମର ଅନୁଜ ଗୋଟେ ଭଜନ ବୋଲିକି ବୁଲିବି। ଆଉ ତାପରେ ଫ୍ଲୁଟ୍ ପ୍ରତି ଆଗ୍ରହ ହେଲା। ନବରଙ୍ଗପୁର ଯେତେବେଳେ ପୋଷ୍ଟିଂ ହେଲି, ଗୋଟେ ଏକୁଟିଆ କ୍ଲବରେ ରହିଲି, ପୋଲିସ ଅଫିସର କ୍ଲବରେ। ମୋର ହାଇ ବିପି ରହେ। ମୋର ଗୋଟେ ସାଙ୍ଗ କହିଲା, ତୋ ତ ତବଲା ବଜାଉଛୁ ମାନେ ତୁ ସଙ୍ଗୀତର ସବୁ ମାଷ୍ଟର, ତମେ ସବୁ, ତୁ ଫ୍ଲୁଟ୍ ବଜାଏ, ତୋର ହାଇ ବିପି ରହିବନି। ତାପରେ ମୁଁ ଫ୍ଲୁଟ୍ ନିଜେ ପାଇପ୍ ଦେଖିଲେ ମୋର ମନ ସମ୍ଭାଳିବନି, ଏଇଟା କେଉଁ ସ୍କେଲ୍ ହେବ, ମୁଁ ତାକୁ ନିଜେ ଆଣି ତିଆରି କଲି। ତାକୁ ଗୋଟେ ତିଆରିଲି, ଗୋଟେ ସିର ଗୋଟେ ଫ୍ଲୁଟ୍ ତିଆରିଲି, ତାପରେ ଗୋଟେ ବଜେଇଲି, ତାପରେ ଗୋଟେ ଗୋଟେ ଗୀତ ଆସ୍ତେ ଆସ୍ତେ ଉଠିଲା। ଆଉ ଆମେ ତ ପ୍ରଫେସନାଲ୍ ନୁହଁ, ତେଣୁ ରହିବ ଲାଷ୍ଟିଂ। ମୁଁ ନିଜେ ଶୁଣିଲି ଯେ ଆମର ପିଭିସି ପାଇପ୍ରେ ହେଉଛି, ତେଣୁ ପିଭିସି ପାଇପ୍ ସାଇଜ୍ ଅନୁସାରେ ମୁଁ ନିଜେ ଫ୍ଲୁଟ୍ ତିଆରି କଲି।
ଇଚ୍ଛା ରଖନ୍ତି ଏଇ ଯେଉଁ ସଙ୍ଗୀତଟା ମୁଁ ବର୍ଷକୁ ପ୍ରାୟ 30,000 40,000 ଭିତରେ ଖର୍ଚ୍ଚ କରି ଏରା ସବୁ ମେଣ୍ଟେନାନ୍ସ କଲେ ଫାଟିଯିବ, ଆଜି ଥୋଇ ଦେଇ ଆସିଛି ଫାଟି ଯାଇଥିବ। ତେଣୁ ମେଣ୍ଟେନାନ୍ସ ଉପରେ ମୋର ଖାଲି ବଞ୍ଚେଇ ରଖିବାକୁ ଚାହେଁ। ଏସବୁ ଆମର ପୁରୁଣା ତବଲାରେ ସେ ବୋଲ କେମିତି ବାଜୁଛି, ସେ ବୋଲଟା ପଖୋଜରେ କେମିତି ବାଜୁଛି, ସେଇଟା ଖୋଳରେ କେମିତି ବାଜୁଛି, ଢୋଲକରେ କେମିତି ବାଜୁଛି, ସେଇଟା କେଉଁ ଭେରାଇଟିରେ ଆସୁଛି, ଏଗୁଡ଼ାକ ମୁଁ ଟିକେ ରିସର୍ଚ୍ଚ କଲା ଭଳିଆ କରିଛି। ରିଟାୟାର୍ଡ଼ କଲା ପରେ ଆମର ଏଇ ପୁରୁଣା ସଙ୍ଗୀତକୁ କିଛି ପିଲାଙ୍କୁ ମୁଁ ବିନା ଶୁଳ୍କରେ କେମିତି ଦାନ କରିଦେବି। ଆମ ସଂସ୍କୃତିଟା ଟିକେ ବଞ୍ଚୁ। ଆମ ସଂସ୍କୃତି ଏଇ ଯେଉଁ ଆମର ଯେଉଁ ସଂସ୍କୃତି ବସିଲେ କେବେ ଉତ୍ତେଜନା ଦେବନି। ସଙ୍ଗୀତ ଗୋଟେ ଜିନିଷ ଯେଉଁଟାକି ଗୋଟେ ନିଦ୍ରାହୀନ ରୋଗୀ ହେଉଛି ହଉ ତାକୁ ନିଦ ଦେବ, ସେଇଟା ହେଉଛି ସଙ୍ଗୀତ। ଆମେ ଆଜିକାଲି ଯୁଗରେ ଯେଉଁ ରକ୍ ମକ୍ ବଜାଉଛନ୍ତି ସେଇଟା କ'ଣ ଶୋଇଥିବା ଲୋକ ଉଠିଯିବ। ତେଣୁ ସେଇଟା ସଙ୍ଗୀତକୁ ମୁଁ କେବେ ଗ୍ରହଣ କରିନି। ଏଇଟା ଏବେ କର୍ଣ୍ଣ ଦେଇ ଶୁଣେନି, କାରଣ ଅଯଥା ଟାଇମ୍ ଲସ୍ କରିବି ମୁଁ ସେଇଟା ଭାବେ, ମୁଁ ସେଇଟା ଜମା ଶୁଣେନି। ମୋ କାନରେ ଦେଇ ସଙ୍ଗୀତ ଗୀତ ଗୁଡ଼ା ପଶିଯାଇଛି, ସେଇଟା ମୁଁ ବାହାରି ପାରୁନି। ଆଉ ଯେଉଁ ଗୀତଟା ଯେତେବେଳେ ବାହାରିଲା ସବୁ ସ୍ୱର ବେଳେବେଳେ ଅଦ୍ଭୁତ ସ୍ୱର ପଳେଇ ଆସିବ, ମନକୁ ମନ ଅଦ୍ଭୁତ ଗୀତ ପଳେଇ ଆସିବ, ସେଇଟା ସେ କ୍ଷଣିକ ପାଇଁ ଆସିବ ଭଗବାନଙ୍କ କୃପାରୁ, ସେଇଟା ପୁଣି ପଳେଇବ, ତାକୁ ମନେ ରହିବନି। ଏମିତି ଥାନାରେ ବହୁତ ବ୍ୟସ୍ତ ଚାକିରି କରିନି, ରାତିରେ ଯେମିତି ହେଲେ ଗୋଟେ ପୁରୁଣା ଆମର ଫିଲ୍ମ ଗୀତ କି ଛନ୍ଦ ଚମ୍ପୁ ଗୋଟେ ବଜେଇକିରି ମୋତେ ହେଲେ ମୋ ବିପି ଟିକେ କମିବ, ତାପରେ ମୁଁ ନିଦରେ ଶୋଇବି।
ସେନାପତି ସାରେ ଭଲ ଗୀତ ଗାଆନ୍ତି, ତବଲା ବଜାନ୍ତି, କୁକୁର ବିଲେଇ ଏମାନଙ୍କୁ ଭଲ ଖାଇବା ପିଇବା ଭଲ ଦାୟିତ୍ୱ ନେଇକି ବୁଝନ୍ତି। ଆଉ ତାଙ୍କର ଯେଉଁ ଗୀତ ଗୁଡ଼ିକ ଭାରି ମନ ଲାଖି ରହେ। ଆଉ ସନ୍ଧ୍ୟାବେଳେ ସକାଳେ ତାଙ୍କୁ ତ ସମୟ ନଥାଏ, କମ୍ ସମୟ ଭିତରେ ସେ ଭଲ 4ଟା ରାତିରୁ ସନ୍ଧ୍ୟା 7ଟାରେ ଯୁଆଡ଼େ ଡ୍ୟୁଟି ଯାଇଥିଲେ ବି ଆସିକି ସେ ବଜାନ୍ତି ଗାଆନ୍ତି। ଆମେ ବି ନିଦରେ ଶୋଇଥିଲେ ବି 4ଟା ରାତିରୁ ଯେଉଁ ବଜାନ୍ତି ବହୁତ ଖୁସି ଆଉ ଆନନ୍ଦ ଲାଗେ।
ବଇଁଶୀ ବଜେଇବା, ତାବଲା ବଜେଇବା, ଏକ୍ସଟ୍ରା କରିକୁଲାର ସାରଙ୍କର ଏତେ ବଢ଼ିଆ। ଆଉ ଯେତେ ଟେନସନ୍ ଥିଲେ ମଧ୍ୟ ଯଦି ସାରଙ୍କ ପାଖରେ ଆସି ଟିକେ ବସି ପଡ଼ିବ, ଭାରି ଆନନ୍ଦ ଲାଗେ ଆଜ୍ଞା।
ତାଙ୍କର ପୋଲିସ ଚାକିରି ସହିତ କିଛି ଅଲଗା କିଛି କ୍ୱାଲିଟି, ସେଇଟା ହେଲା ମ୍ୟୁଜିକ୍ ପ୍ଲସ୍ ଆମେ ସକାଳୁ ସକାଳୁ ଉଠିଲା ବେଳେ ତାଙ୍କ ବଇଁଶୀ ବାଦନଟା ଖୁବ୍ ମଧୁର ଲାଗେ। ତ ତାଙ୍କର ନୀତିଦିନିଆ ସେଇଟା ଅଭ୍ୟାସ, ଆମକୁ ଖୁବ ଖୁସି ଲାଗେ। ଏକ୍ସଟ୍ରା ଗୋଟେ କ୍ୱାଲିଟି ତାଙ୍କ ଦେଖିକି ଖୁସି ଲାଗେ।
ସେ ମାନେ ଭଲ ବଂଶୀ ବାଦକ, ବହୁତ ସୁନ୍ଦର ବଂଶୀ ବଜାନ୍ତି, ମାନେ ସବୁ ଇନଷ୍ଟ୍ରୁମେଣ୍ଟ ତାଙ୍କର, ତବଲା ବଜେଇ ଜାଣନ୍ତି, ଢୋଲକି ବଜେଇ ଜାଣନ୍ତି। ମାନେ ସିଏ ଗୋଟେ ଇଏରେ ସଙ୍ଗୀତ ଇଏରେ ଗୋଟେ ମଲ୍ଟି ଯୋଉ କହନ୍ତି, ସବୁ ବିଦ୍ୟା ତାଙ୍କ ଦଖଲ ଅଛି।
ପିଲାଟି ଦିନରୁ ତାଙ୍କର ସଙ୍ଗୀତର ନିଶା ଥିଲା। ହେଲେ କାଳକ୍ରମେ ନିଜର ପରିବାର ବୋଝ ସମ୍ଭାଳିବାକୁ ପୋଲିସ ବାହିନୀରେ ଯୋଗ ଦେଇଥିଲେ। ହେଲେ ସଙ୍ଗୀତ ପ୍ରତି ଥିବା ତାଙ୍କର ଦୁର୍ବଳତାକୁ କେବେ ସେ ମାରିନଥିଲେ। ତାଙ୍କର ସଙ୍ଗୀତର ପ୍ରେମରେ ବାନ୍ଧି ହୋଇଯାଇଛନ୍ତି ନିକଟ ସମ୍ପର୍କୀୟ, ତା ସହ ଉପରିସ୍ଥ ଅଧିକାରୀ ମଧ୍ୟ। କାର୍ଯ୍ୟରୁ ଅବସର ନେବା ପରେ ପୁରାତନ ବାଦ୍ୟଯନ୍ତ୍ର ଏବଂ ସଙ୍ଗୀତକୁ କିଛି ବାଟ ଆଗକୁ ନେଇଯିବାକୁ ସ୍ୱପ୍ନ ଦେଖୁଛନ୍ତି ସରୋଜ କୁମାର। ନିଶ୍ଚିତ ଭାବେ ସଙ୍ଗୀତକୁ ନେଇ ନିଜେ ଖୁସି ପାଇବା ସହିତ ଅନ୍ୟମାନଙ୍କୁ ଖୁସି କରାଉଥିବା ଏହି ପୋଲିସ ଅଧିକାରୀ ରାଜ୍ୟ ପୋଲିସ ବାହିନୀର ଜଣେ ବିରଳ ବ୍ୟକ୍ତିତ୍ୱ। ତାଙ୍କୁ ଭେଟିବା ପରେ ଆପଣ ଏବେ କ'ଣ କହିବାକୁ ଚାହିଁବେ, ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ। ତା ସହ ଆପଣମାନେ ଟିକିଏ ଫୁର୍ସତ ପାଇଲେ କେମିତି ସମୟ ଅତିବାହିତ କରନ୍ତି ତାହା ମଧ୍ୟ ଲେଖି ଜଣାନ୍ତୁ।